ଆପଣଙ୍କ ନାଁଟା
ଆପଣ ସାର୍ ଯଥେଷ୍ଟ ହଁ ସାର୍।
ସହାୟତା କରିବା କଥା।
କେମିତି ସହାୟତା କରିବି?
ଆସୁନା
ଆପଣଙ୍କ ଘର ଏଇଟା କି?
ହଁ, ଆମ
ଆପଣ ଅଫିସର
ଆସୁନା, ସେଇଟା
ଘର ନୁହେଁ।
ଭାବରେ ଆସିଛନ୍ତି
ହଁ,
ତ ଫଟୋ ଆସୁ।
ମୋ ଘର ତାଲଚେରେ, ମୋ
ଆମକୁ ଯାହା ଡାଇରେକ୍ସନ
ଫିସ୍ ଲଗେଇଦବା, 376 ଲଗେଇଦେବେ।
ଲୋକଙ୍କର ସୁଖ ଦୁଃଖ ହେଇନି, ଆପଣ କହିବେ ମୁଁ ସହାୟତା କରିବି ଆପଣଙ୍କୁ? ଆପଣ ଧର୍ମରେ କରିଥିଲେ ମୁଁ ସହାୟତା
କିଛି
ନା, ମାଗିଲା ପରେ ବ୍ୟବସ୍ଥା।
କରିଥାନ୍ତି।
ଠିକ ଅଛି, ଠିକ ଅଛି, 376 ଲଗେଇଦେବେ,
ଆପଣ ଅଧର୍ମ କରୁଛନ୍ତି, ଲୋକମାନଙ୍କ ତଣ୍ଟି ଚିପି ଦଉଛନ୍ତି, କୋଟି କୋଟି ଟଙ୍କା ଧୂଳିସାତ କରିଦଉଛନ୍ତି ଆପଣ।
ଅଧର୍ମ କରା କୋର୍ଟ। ନାଇଁ, ଆପଣ ସାର୍ ଯଥେଷ୍ଟ ସମ୍ମାନ ଅଛି ଆପଣ ସାର୍,
ଲଗେଇଦେବା।
ସେମିତି କରନ୍ତୁନି ଆଜ୍ଞା, ଆମେ ବି ସମ୍ମାନ ଜଣାଉଛୁ, କିନ୍ତୁ ଲୋକମାନଙ୍କ ଦାନା ପାଣି ସାଙ୍ଗେ ଆପଣ ଖେଳୁଛନ୍ତି କେମିତି ଖେଳ?
ଆପଣ ସାର୍ ରିକ୍ୱେଷ୍ଟ କରୁଛୁ ସାର୍, ଆପଣ ସାର୍ ଦୟାକରି ଯାଆନ୍ତୁ। ନାଇଁ, ଦାନା ମାନେ ଦାନା ପାଣି ନୁହେଁ ସାର୍, ଏଇଟା ମାନେ ଲୋକ କେବଳ ସାର୍ ବେନିଫିଟ ପାଇବା ପାଇଁ କି ଏସବୁ ଘର ଷ୍ଟ୍ରକ୍ଚର ତିଆରି ହେଇଛି, ଆଉ କିଛି ନାହିଁ ସାର୍, ଆଉ କିଛି ନୁହେଁ ସାର୍।
ଲୋକଙ୍କର ଦାନା ପାଣି ଭିଟା ମାଟି କଥା। ସେ ବେନିଫିଟ ହଉ ଯାହା ହଉ, ସେ ମାନ୍ୟବର କୋର୍ଟ କହିବେ, ସେ ଆରପିଡିଏସ୍ କହିବ, କିଏ ବେନିଫିଟ ପାଇବ ନ ପାଇବ, ଲ୍ୟାଣ୍ଡ ହାଉସଟି ପାଇବେ ନ ପାଇବେ, ସେ ମାନ୍ୟବର କୋର୍ଟ କହିବେ।
ନାଇଁ, କୋର୍ଟ କହିଛନ୍ତି ସାର୍, କୋର୍ଟ ସବ୍ କଲେକ୍ଟର କହିଲେ, କଲେକ୍ଟର, ମୁଁ ଏସଡିଏମ୍ ସାର୍ ସମସ୍ତ ସାର୍ କଥା ହେଲି ସବୁ ସାର୍। ମୁଁ ସାର୍ ଆପଣ ସାର୍ ଆପଣ ସବୁ କଲେକ୍ଟର ବି ମନା କଲେ ଆପଣଙ୍କୁ ସାର୍, ଆପଣ ସବ୍ କଲେକ୍ଟର,
ଆଜ୍ଞା, କଲେକ୍ଟର ମନା କରିନାହାନ୍ତି, କଲେକ୍ଟର ଉଠେଇଲେନି, ସବ୍ କଲେକ୍ଟର ପୁଣି ଲଗେଇଲେ, କହିଲେ ଆଜ୍ଞା ମୋ ନାଁରେ କେସ୍ ହବ, ମୁଁ ଜେଲ ଯିବି, ମୋ ଦରମା ବନ୍ଦ ହବ।
ସବ୍ କଲେକ୍ଟର ମନା କଲେ, ଏସପି ମନା କଲେ। ହଁ, ଆଉ ହଁ, ଆପଣ ସାର୍ ଯାଆନ୍ତୁ, ଆପଣ
ମତେ ଉପଜିଲ୍ଲାପାଳ କହିଲେ। ସେ କହିଲେ ଆଜ୍ଞା ମତେ ସହଯୋଗ କରନ୍ତୁ। ମୁଁ କହିଲି ଆଜ୍ଞା କେମିତି ସହଯୋଗ କରିବୁ?
ଆପଣ ସାର୍ ଦୟାକରି ଆସନ୍ତୁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ସାର୍ ଯାଆନ୍ତୁ,
କୁଆଡେ ଯିବୁ?
କୁଆଡେ ଆମେ ଯିବୁ?
ଆମେ କରିବୁ ସାର୍ ଆମ କାମ।
ଆମ ମାଟି ଆମେ ଠିଆ ହେଇଛୁ,
କୁଆଡେ ଆମେ କୁଆଡେ ଯିବୁ?
ନା, ଆପଣଙ୍କ ମାଟି ନୁହେଁ ସାର୍, ଆପଣ ସବୁ ନା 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 ସାର୍,
ଆମ ମାଟି ଆମେ ଠିଆ ହେଇଛୁ, ଆମ ମାଟିରେ ଆମେ ଠିଆ
ଆପଣ ଆମକୁ ହଟେଇବେ ତ?
ଆପଣ ଗାଡି ଆଣ, ଲୋକଙ୍କୁ ଇଏ କର
ହେଇଛୁ।
ହଁ,
ଯୋଉମାନେ କରୁଛନ୍ତି,
କର,
ଠିକ ଅଛି, ଆପଣ ନିଅନ୍ତୁ, ଆମକୁ କୋଉଠି ନିଅନ୍ତୁ, ନିଅନ୍ତୁ, ଆମେ ଯିବୁ ରାଜି, ଆମେ ଯିବୁ,
ଆମେ ପୁରେଇବା ପୁରେଇବା, ଆମେ କର, ଆଣ ଗାଡି ଆଣ, ଏ ଆସ, ଆଉ ଚାରି ପାଞ୍ଚ ଗାଡି ଆସ।
ଆଣ, କିଛି
ହଁ,
ନିଅନ୍ତୁ, ଆମକୁ
ନାହିଁ,
ଯିବ, ହଁ, ଯିବ,
ଯିବୁ ଆଜ୍ଞା।
ଆଣ।
ଯିବ ତ କଣ ଆମେ ଭାଙ୍ଗିବୁ ମାନେ ଭାଙ୍ଗିବ।
ସେ ଆଣନ୍ତୁ ଆଜ୍ଞା,
ଲୋକମାନଙ୍କୁ ନ୍ୟାୟ ଦବା ପରିବର୍ତ୍ତେ ପୋଲିସ
ଆଣ ଗାଡି ଆଣ, ଇଡିଅଟ ସାଲା, ଗାଡି ଆଣ, ଆଣ ପୁରା ଯୋଉମାନେ ବିରୋଧ କରୁଛନ୍ତି ଆରେଷ୍ଟ କରାଯିବ ଆଜି।
ଏଇ ବଳରାମ।
କେମିତି ହବନି ସାହାଯ୍ୟ ନୁହେଁ ସାର୍, ଆମକୁ
ସାହାଯ୍ୟ କରିବା ପରିବର୍ତ୍ତେ
ଆରେଷ୍ଟ କରିବେ ତ
ଯାହା ଅର୍ଡର ଅଛି ଆମେ କରିବୁ।
କୋଉଠି ଅର୍ଡର ଦେଖାନ୍ତୁ ନା, ଆପଣ ଅର୍ଡର ଦେଖାନ୍ତୁ, ଆପଣ ଅର୍ଡର ଦେଖାନ୍ତୁ, ଆପଣ ଅର୍ଡର ଦେଖାନ୍ତୁ ନା, ହଁ ଅର୍ଡର ଦେଖାନ୍ତୁ।
ଆମେ କେବଳ ଆମେ ଖାଲି ଲ ଏନଫୋର୍ସିଂ ଏଜେନ୍ସି, ଆମେ ଲ ଏନଫୋର୍ସିଂ ଏଜେନ୍ସି, ଆମେ ଅର୍ଡର ଦେଖେଇବୁନି, ଆମେ କାହିଁ ଅର୍ଡର ଦେଖେଇବୁ? ଆମେ ଲ ଏନଫୋର୍ସିଂ ଏଜେନ୍ସି, ଆପଣ ଯିଏ ଅର୍ଡର କଥା ତାକୁ ଦିଅନ୍ତୁ।
ଠିକ ଅଛି, ମାଜିଷ୍ଟ୍ରେଟକୁ ଡାକି କୁହନ୍ତୁ, ସେ ତାଙ୍କର ଦେଖେଇବେ ଅର୍ଡର।
ହଁ, ମାଷ୍ଟର କହିଲେ, ମାଷ୍ଟର କହିଲେ,
ସାର୍, ସାର୍ ଡାକନ୍ତୁ।
ଡାକ, ଅର୍ଡର ଦେଖାନ୍ତୁ।
ମାଷ୍ଟର କୁଆଡେ କୁଆଡେ ମାଷ୍ଟର?
ବିନା ଅର୍ଡରରେ ଆପଣ କେମିତି ଡୋଜର ମାରିବେ?
ବିନା ଅର୍ଡରରେ କିନ୍ତୁ ଆପଣ ଏଠିକି ଆସନ୍ତୁ।
ମାଷ୍ଟର କହିଲେ ଆପଣ ଏମସିଏଲ ଦେବେ, ଆମେ କିଛି ଦେବୁନି, ଏମସିଏଲ
ଏ ସାର୍ଙ୍କୁ ଡାକନ୍ତୁ, ସାର୍ଙ୍କୁ
ଏମସିଏଲ କଣ ଦବ?
ଏମସିଏଲ ଦବ ଆଉ
ଡାକନ୍ତୁ,
ପ୍ରଶାସନ ଦବ ଆମକୁ,
ମାଷ୍ଟର ଦବ ପ୍ରଶାସନ।
ସେ ଆମକୁ କହିବେ।
ପ୍ରଶାସନ ଆମର, ଏମସିଏଲ ଆମର ନୁହଁ, ପ୍ରଶାସନ ଆମର।
ହଁ, ଆରେ ଆସନ୍ତୁ, କୁଆଡେ ଗଲେ ମାଷ୍ଟର?
ଏମସିଏଲ ସହିତ ଆମର କିଛି ନାହିଁ। ସାର୍ ଆସନ୍ତୁ ଏଠିକି, ଯଦି କହିବେ ଆମେ ଯିବା, କହିବେ ଯୋଉଠି କହିଲେ ଆମେ ଯିବୁ।
ଆମେ କହିଲି ଯିବୁ, ଆମେ ସେମିତି କରିଦେବୁ ସାର୍।
କୋଉ ସାର୍ ଆସିବେ?
ଆପଣ ଯାହା କଥା କହୁଛନ୍ତି,
କାହା କଥା କହୁଛୁ?
ଆପଣଙ୍କୁ ଯିଏ ଅର୍ଡରଟା ଦେଇଛି,
ହଁ, ଅର୍ଡର
ଅର୍ଡର କିଛି ନାହିଁ, ପୁଣି ବୁଝୁନ କଥାଟା।
ଅର୍ଡର ତ ସାର୍ କହୁଛନ୍ତି କିଛି ନାହିଁ,
ଅର୍ଡର କିଛି ହେଇନି, ଅର୍ଡର କିଛି ହେଇନି, ଅର୍ଡର କିଛି ହେଇନି।
ବାସ୍।
ଅର୍ଡର ସରକାର ଦେଇନାହାନ୍ତି କି ମାନ୍ୟବର କୋର୍ଟ ଦେଇନାହାନ୍ତି। ଏଟା ଗୋଟେ ଅଗଣତାନ୍ତ୍ରିକ ଭାବରେ ଲୋକମାନଙ୍କର ଘର ଭଙ୍ଗା ଯାଉଛି।
ଆଫିଡେଭିଟ ହେଇଛି ସାର୍, ଆଫିଡେଭିଟ କୋର୍ଟରେ ଫାଇଲ ଆଫିଡେଭିଟ କୋର୍ଟ।
କିଛି ଆଫିଡେଭିଟ ହେଲା କଣ ହେଲା? ଫାଇନାଲ ଅର୍ଡର ଗୋଟେ ଆସେ କି ନାହିଁ?
ହଁ, ନା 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 ନା, ମୁଁ ଜାଣିନି ସାର୍, ଆପଣ ମୁଁ 33 ବର୍ଷ ଚାକିରି କରୁଥିଲି, ଆପଣ ନା ନା ଆଉ କଣ ନା, ମୁଁ ପାଠ ପଢି ସାର୍, ନାଇଁ ସାର୍, ମୁଁ ମୂର୍ଖଟା ଆସିଛି ସାର୍।
ଏଟା ଆପଣ ଜାଣିନାହାନ୍ତି। ଆଉ ଏଟା ଆପଣ କିଛି ଜାଣିନାହାନ୍ତି, ପାଠ ପଢିନାହାନ୍ତି ବୋଧେ। ଆପଣ ଜମା ପାଠ ପଢିନାହାନ୍ତି। ଯଦି ପଢିଥାନ୍ତେ ଏଇଭଳିଆ କହିନଥାନ୍ତେ।
ହଁ, ନା, ଆଉ କୋର୍ଟ କିଛି ଅର୍ଡର ଦେଇନି।
କିଏ କହିଲା?
ଆପଣ ଏଇ କାମ କରିବୁ, ଆମେ ହଜାର ଥର ଯାଇକି ଆଫିଡେଭିଟ ଫାଇଲ କରୁଛୁ, ଏଇ କାମ ଆମେ କରିବୁ ବୋଲି କୋର୍ଟକୁ ଲେଖିଦେଇ ଆସିବୁ, ଆପଣ ସେୟା କରିବାକୁ ପଡିବ।
କୋର୍ଟ ଅର୍ଡର ଦିଅନ୍ତି କୋର୍ଟକୁ, ଯେ ଲୋକମାନଙ୍କର ସୁଖ ଦୁଃଖ କରିବ।
ଯଦି ନ କରିବେ ସେଟା କଣ୍ଟେମ୍ପ୍ଟ ହୁଏ, ସେଟା ତାପରେ କଣ୍ଟେମ୍ପ୍ଟ ହୁଏ, ଏଇଟା ଆପଣ ସାର୍ ଜାଣିଥାନ୍ତୁ। ମୁଁ ଏଇଟା ବହୁତ ଥର ଦେଇକି ଆସିଛି, ବହୁତ କେସରେ ଯାଇଛି ଆପଣ ହାଇକୋର୍ଟ ସାର୍, ହାଇକୋର୍ଟ ମୁଁ ବହୁତ ଥର ଯାଇଛି ସାର୍।
ଯେ ସାର୍ ଆମକୁ କିଛି ନ ମିଳିବା ପର୍ଯ୍ୟନ୍ତ ଆପଣ ଆମକୁ
ଲୋକମାନଙ୍କର ପ୍ରାପ୍ୟ ନ ଦେଇକିରି କେମିତି କରିବେ?
ନା ନା, ମତେ ନେଇ ମତେ ଯାହା ଆସି, ମତେ ନିର୍ଦ୍ଦେଶ ଯାହା ଆସି ମୁଁ ସେୟା କରିବି।
ନେଇଯିବେ? ନାଇଁ, ଆପଣଙ୍କ ଘର ଆଜି ଯାଉଥାନ୍ତା।
ଆପଣ ଆମ ଘର ଯଦି ସରକାର ନିର୍ଦ୍ଦେଶ ଦେବେ ଭାଙ୍ଗିବା ପାଇଁ ଭଙ୍ଗାଯିବ, ସରକାର ନିର୍ଦ୍ଦେଶ ଦେଲେ ଭଙ୍ଗାଯିବାଟା ଭଙ୍ଗାଯିବ।
ନାଇଁ, ଆପଣଙ୍କ ଘର ଯାଉଥାନ୍ତା, ଆପଣଙ୍କୁ ମୁଁ ଯୋଉ ନେଇଥାନ୍ତି।
ତମେ ଚାଲ ବାବୁ, ଆମ ସାର୍ ମତେ କଥା ହେବେ, 100 ଲୋକ ସାର୍ କଥା ହେବେ।
ହଁ, ଠିକ ଅଛି ଆଜ୍ଞା, ହଁ, ଆମେ ଯିବୁ, ଚାଲନ୍ତୁ, ଯିବୁ, ଆମେ ତ ଯିବୁ,
ଚାଲ ଚାଲ ଚାଲ, ଏଟା ହଟାଅ ସବୁ, ଏମାନଙ୍କୁ ହଟାଅ,
ଚାଲନ୍ତୁ।
ହଟାଅ। କେମିତି ଅରିଜିନାଲ ଲୋକ ହିନ୍ଦୁର ଛାଡି ପଳେଇଛନ୍ତି, ଏମାନେ ଆସିଛନ୍ତି ଖାଲି ବେନିଫିଟ ପାଇବା, ଆଉ କିଛି ନାହିଁ। ଏ ବାବୁ, ତମେ କାନ୍ଧରେ ନେଇକି ଆଗକୁ ଚାଲ ଚାଲ ଚାଲ, ଉଠା, ବସ, ସେମିତି ହେଇପାରିବ, ଚାଲ।
ଏ ସରପଞ୍ଚ ଇଧର। ଏ ସରପଞ୍ଚ ନା କଣ ଧକ୍କା ମାରୁଛ କି? ଆଉ ଓ ଭର୍ତ୍ତା ବାବୁ, ଭର୍ତ୍ତା ବାବୁ, ସରପଞ୍ଚକୁ କଣ ଧକ୍କା ମାରୁଛ କି? ହଁ, ସରପଞ୍ଚକୁ ଧକ୍କା ମାରାଯାଏ? ଗାଲୁଆମି କରୁଛ, ଅର୍ଡର ନାହିଁ ନା ଗାଲୁଆମି କରୁଛ। ତମ ବାପା ମା ମାନେ ହେଇଥିପାଇଁ ପାଠ ପଢେଇଥିଲେ ବିନା ଅର୍ଡରରେ? ବାପା ମା ପାଠ ପଢିଛନ୍ତି ଏଇଥିପାଇଁ, ଅନ୍ୟାୟ କରିବା ପାଇଁ, ଅନ୍ୟାୟ କରିବା ପାଇଁ, ଅନୀତି କରିବା ପାଇଁ? ଅର୍ଡର ଅଛି ଆପଣମାନଙ୍କ ପାଖରେ?
ଦିଅ ମାରିଦିଅ ଆପଣ।
କି ମାଜିଷ୍ଟ୍ରେଟ ହେଇଛନ୍ତି ଆପଣ ମାନେ?
ମ୍ୟାଡାମ କହୁନାହାନ୍ତି, ଅର୍ଡର ମାରିଦିଅ।
କଣ ଡିଜାଇନ କାହିଁ ଦେଖଉଛ? ଅର୍ଡର ଦେଖାଅ।
ଅର୍ଡର ଦେଖ ମାର, ଆମେ କିଛି କହିବୁନି।
ଯଦି ବାପର ଛୁଆ ଅର୍ଡର ଦେଖାଅ, ଆମେ ଦେଖିବୁ।
ହଁ, ଦେଖ ଅର୍ଡର। କଲେକ୍ଟରଙ୍କ ଅର୍ଡରରେ ଆମେ ଆସିଛୁ, ଆପଣ ସାର୍ଙ୍କ ସାଙ୍ଗେ କଥା ଆପଣ ସାର୍ଙ୍କ ସାଙ୍ଗେ ଅର୍ଡର ଦିଅ, ମାରନ୍ତୁ, ହବ ଆମେ ଛାଡ଼ିଦବୁ, ଆମେ ଛାଡ଼ିଦବୁ ହେଲା।
ଏତେ କଥା ନାହିଁ, ଅର୍ଡର, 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 ଅର୍ଡର। କାଗଜ, କାଗଜ। କେତେ ପାଠ ପଢିଛ ମ? ବିନା ଅର୍ଡର ଦୌଡ଼ି ଯାଉଛ ଲୋକମାନଙ୍କ ଘର ଭାଙ୍ଗିବା ପାଇଁ।
ଅର୍ଡର ଦିଅନ୍ତୁ, ଆମେ ଭାଙ୍ଗିଦେବୁ ହେଲା, କିଛି ଅସୁବିଧା ନାହିଁ, ନିଜେ ଆପଣ ଭାଙ୍ଗିଦିଅ, କିଛି ଅସୁବିଧା ନାହିଁ।
ତମ ଘର ଭାଙ୍ଗିବ, ତମ ଘର ବି ଦିନେ ନା ଦିନେ ଭାଙ୍ଗିବ। ଏଇଭଳି ଗରିବ ଲୋକଙ୍କର ଲୁହ ପଡୁଛି, ତମ ବଂଶ ବି ବୁଡିବ, ତମେ ମାନେ ବି ବୁଡିବ।
ସକ୍ସେସ୍ ହବନି ଲାଇଫରେ, ମୁଁ କହିଦଉଛି। ଯିଏ ହାତ ମାରିଛି ସେ ଧ୍ୱଂସ ହେଇଛି। ମୁଁ ଦେଖିଛି ବହୁତ ଅଫିସର ଧ୍ୱଂସ ହେଇଛି, ବୁଝିପାରିଲ ତ? ଧ୍ୱଂସ ହେଇଯିବ ଗରିବ ଲୋକଙ୍କ ଲୁହରେ।